କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ସୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋକୁ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ପାଇଥିବା ଜାମିନ ରଦ୍ଦ କରି ଗିରଫ ନିର୍ଦ୍ଦେଶ ଦେଲେ କୋର୍ଟ। ଜାମିନ ସର୍ତ୍ତ ଖୁଲାପ କରିବାରୁ ତାକୁ ଗିରଫ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲା ଟିଟୋ। ସର୍ତ୍ତ ଅନୁସାରେ ପ୍ରତି ସପ୍ତାହରେ ଥାନାରେ ହାଜର ନିର୍ଦ୍ଦେଶ ଥିଲା। ତେବେ ସର୍ତ୍ତ କୋହଳ କରିବାକୁ ପୁଣି କୋର୍ଟ ଯାଇଥିଲା ଟିଟୋ। କିନ୍ତୁ କୋର୍ଟ କିଛି ରାୟ ଦେବା ପୂର୍ବରୁ ସେ ଥାନା ହାଜିରା ବନ୍ଦ କରିଦେଇଥିଲା। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନା ପକ୍ଷରୁ କୋର୍ଟକୁ ଅବଗତ କରାଯାଇଥିଲା। କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସିଙ୍କ ଆବେଦନକୁ ବିଚାର କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହାରେ କେନ୍ଦ୍ରାପଡ଼ା ଟାଉନ ଥାନାର ଏକ ହତ୍ୟା ଅପରାଧ ମାମଲା ଏବଂ 2019 ମସିହାରେ କେନ୍ଦ୍ରାପଡ଼ା ସଦର ଥାନାର ଏକ ହତ୍ୟା ଉଦ୍ୟମ ମାମଲାରେ ହାଇକୋର୍ଟ ଟିଟୋକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ ବୁଧବାର ଏବଂ ରବିବାର ଟାଉନ ଥାନା ଆଇଆଇସିଙ୍କ ନିକଟରେ ଟିଟୋକୁ ହାଜର ଦେବାକୁ କୁହାଯାଇଥିଲା। ତେବେ ଜାମିନ ପାଇବା ପରଠାରୁ ଟିଟୋ କେବେ ବି ହାଜର ନ ହୋଇ ଜାମିନର ସର୍ତ୍ତରେ ପରିବର୍ତ୍ତନ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଉଭୟ ଟିଟୋର ଆବେଦନ ଏବଂ ଆଇଆଇସିଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଟିଟୋଙ୍କ ଜାମିନ ରଦ୍ଦ କରିବା ସହ ତୁରନ୍ତ ତାକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV Odisha.